Welcome to my YouTube channel Math with Sagar sir. ଆଜି ଆମେ ଅପସାରଣ ପ୍ରଣାଳୀ ପଢ଼ିବା। ଅପସାରଣ ପ୍ରଣାଳୀକୁ ଇଂରାଜୀରେ କୁହାଯାଏ ଏଲିମିନେସନ୍ ମେଥଡ଼। ଆଚ୍ଛା ଦେଖ, ଏଇ ଅପସାରଣ ପଦ୍ଧତି କହିଲେ କ'ଣ ବୁଝ ବା ଅପସାରଣ ପ୍ରଣାଳୀ କହିଲେ କ'ଣ ବୁଝ? ଦେଖ, ତୁମକୁ ଦୁଇଟି ସମୀକରଣ ଦେଇଥିବ। ଏଇ ଦୁଇଟି ସମୀକରଣରେ ଆମକୁ ସମୀକରଣ 1 ଆଉ ସମୀକରଣ 2ରୁ ଏକ୍ସ କିମ୍ବା ୱାଇକୁ ଅପସାରଣ କରାଯାଇଥାଏ। ଏଇ ଏକ୍ସକୁ ଯଦି ଆମେ ପ୍ରଥମେ ଅପସାରଣ କରିବା, ତାହେଲେ ୱାଇର ମୂଲ୍ୟ ସର୍ବପ୍ରଥମେ ପାଇବା, କିମ୍ବା ୱାଇକୁ ଯଦି ଆମେ ପ୍ରଥମେ ଅପସାରଣ କରିବା, ତାହେଲେ ଏକ୍ସର ମୂଲ୍ୟ ସର୍ବପ୍ରଥମେ ପାଇବା। ଦେଖିବା, ଦେଖ, ଏଇ ସମୀକରଣରେ ଏଇଟାକୁ ସମୀକରଣ 1 ଲେଖିବା, ଆକୁ ଲେଖିବା ସମୀକରଣ 2। ଏଇ ସମୀକରଣ 1 ଆଉ ସମୀକରଣ 2ରେ ଏଥିରେ ଏକ୍ସର ସହଗ କେତେ ଅଛି ନା 1 ଅଛି। ଆକୁ ସମୀକରଣ 1, ଏଇଟା ସମୀକରଣ 2। ଦେଖ, ଏକ୍ସର ସହଗ ଅଛି 1, ଏଠି ଏକ୍ସର ସହଗ ଅଛି କେତେ ନା 3। ତାହେଲେ ଆମେ କ'ଣ କରିବା? ଆକୁ ଯଦି ଏକ୍ସକୁ ଯଦି ଆମେ କ'ଣ କରିବା, ଅପସାରିତ କରିବା ବା ଅପସାରଣ ଯଦି କରିବା, ତାହେଲେ ଏକ୍ସର ସହଗ ଏଠି ଅଛି 3। ଆକୁ ଆମେ ଏଥିରେ 3 ଗୁଣିଲେ ଏକ୍ସ ସହିତ କ'ଣ ହେବ? ଏଠି 3x ଅଛି, ଏଥିରେ 3x ହେବ, ତାହେଲେ ସମାନ ହେଇପାରିବ। ତାହେଲେ ଆମେ ସର୍ବପ୍ରଥମେ କ'ଣ କରିବା? ଏଥିରେ 3 ଗୁଣିବା। ତାହେଲେ ସମୀକରଣ 1ରେ କେତେ ଗୁଣିବା ନା 3 ଗୁଣିବା। 3 ଗୁଣିଲେ କ'ଣ ହେଇଯିବ? ଦେଖ, 3 ଇଣ୍ଟୁ ଏକ୍ସ କେତେ? 3x ହେଇଗଲା। ସେମିତି 3 into minus y minus 3y ହେଇଗଲା। 3 into minus 3 minus 9 is equal to 0। ଏଇଟାକୁ ସମୀକରଣ 3 ଦେବା। ନେକ୍ସଟ, ସେହିପରି ସମୀକରଣ 2ରେ କେତେ ଗୁଣିବା? ସମୀକରଣ 2ରେ ଏଠି ଆମେ 3x ଅଛି, ଆକୁ ଆମେ ସମାନ କରିବା ପାଇଁ ତାମାନେ 1 ଗୁଣିବା। ତାହେଲେ ଦେଖିଲ ପିଲେ, କେତେ ହେଇଗଲା? ଯାହା ଥିଲା ସେଇଆ ଲେଖିଦେବା, 3x minus 2y minus 10 is equal to 0। ସମୀକରଣ 4 ଦେବା। ପିଲେ, ମୁଁ ଆଉ ଥରେ କହି ରଖୁଛି, ଏଥିରେ ଥିଲା ସମୀକରଣ 2ରେ ଥିଲା 3x minus 2y minus 10 is equal to 0। ଏଇ ଏକ୍ସକୁ ଯଦି ଆମେ ଅପସାରଣ କରିବା, ତାହେଲେ ଏକ୍ସର ଏଠି ଏକ୍ସରେ ସହଗ କେତେ ଅଛି? 3। ତାହେଲେ ଏଇ ଏକ୍ସର ପ୍ରଥମ ସମୀକରଣ ସହଗକୁ ଆମେ 3 ଆଣିବାକୁ ପଡ଼ିବ। ତେଣୁକରି 3 ଯଦି ଆମେ ଗୁଣିଦେବା, ତାହେଲେ ଏଥିରେ 3x ହେଇଯିବ। ଏଇ ସମୀକରଣରେ ଆମେ ଗୁଣିବା, କେବଳ ଏକ୍ସ ସହିତ ଗୁଣିବାନି, ଏଇ ସମୀକରଣ 3 ଗୁଣିବା। ଆମର ଏକ୍ସ ଆମର ସମାନ 3x ହେବା ଦରକାର। ତେଣିକି ଏଥିରେ 3y ହେଇଯିବ, ମାଇନସ୍ 3y ହେଇଯିବ, ଏଥିରେ ମାଇନସ୍ 9 ହେଇଯିବ, is equal to 0। ଆଚ୍ଛା ଦେଖ, ଏଥର ଆମେ କ'ଣ କରିବା? ଅପସାରିତ କରିବା। ଏଥିରେ 3x ଆମେ ପାଇଛେ, ଏଥିରେ 3x ପାଇଛେ। ଏଥିରୁ କ'ଣ କରିବା? ସାଇନ୍ ଚେଞ୍ଜ କରିଦେବା। ଏଥିରେ ସାଇନ୍ କ'ଣ ଥିଲା ନା ସାଇନ୍ ଥିଲା ପ୍ଲସ୍ ଥିଲା, ଆକୁ ଆମେ ମାଇନସ୍ କଲେ, ଇଏ ମାଇନସ୍ ଥିଲା ପ୍ଲସ୍ କଲେ, ମାଇନସ୍ ଥିଲା ପ୍ଲସ୍ କଲେ। ଆଚ୍ଛା ଦେଖିଲ ପିଲେ, plus 3x minus 3x cancel, minus 3 ୱାଇରୁ plus 2y କେତେ ହେବ ନା ମାଇନସ୍ ୱାଇ। ସେହିପରି ମାଇନସ୍ 9 ପ୍ଲସ୍ 10 କେତେ ହେବ ନା ପ୍ଲସ୍ 1 is equal to କେତେ? 0। This implies minus y is equal to plus, ଦେଖ ମାଇନସ୍ ୱାଇ ବାମ ପାର୍ଶ୍ୱ ରଖିଲେ, ବାମ ପାର୍ଶ୍ୱରେ ଥିଲା ବାମ ପାର୍ଶ୍ୱ ରଖିଲେ, ପ୍ଲସ୍ 1ଟା ଦକ୍ଷିଣ ପାର୍ଶ୍ୱକୁ ପଳେଇବ, ମାଇନସ୍ 1 ହେଇଯିବ। This implies y is equal to କେତେ ପାଇଲ ନା 1। ଦେଖିଲ ପିଲେ, ଆମେ ଏକ୍ସର ମୂଲ୍ୟ ସର୍ବପ୍ରଥମେ, ଏକ୍ସର ମୂଲ୍ୟ ଏକ୍ସକୁ ଆମେ ଅପସାରଣ କଲେ, ତାହେଲେ ସର୍ବପ୍ରଥମେ କ'ଣ ପାଇଲେ? ୱାଇର ମୂଲ୍ୟ ପାଇଗଲେ। ଏଇ ୱାଇର ମାନକୁ ସମୀକରଣ କ'ଣ କରିବା ନା 2ରେ ପ୍ରୟୋଗ କରିବା। ଏଥିରେ ପିଲେ ତ ମନେ କ୍ୱେଶ୍ଚିନ୍, ସାର୍ ସମୀକରଣ 2ରେ କାହିଁ ପ୍ରୟୋଗ କରିବା? ପିଲେ, ସମୀକରଣ 2ରେ ପ୍ରୟୋଗ କଲେ ଯାହା ମୂଲ୍ୟ ଆସିବ ଏକ୍ସ, ସମୀକରଣ 1ରେ ବି ପ୍ରୟୋଗ କଲେ ମୂଲ୍ୟ ତାହା ଆସିବ। ସମୀକରଣ 1ରେ ପ୍ରୟୋଗ କରାଯାଉ। ସମୀକରଣ 1ରେ ପ୍ରୟୋଗ କଲି କାହିଁକିନା ଏ ସମୀକରଣଟି ଅତି ଛୋଟ ସମୀକରଣ ଅଛି, ଆର ସହଗ 1 ଅଛି, ଆର ସହଗ 1 ଅଛି, ଯାହାକି ଆମକୁ ସୁବିଧା ହେବ କାଲକୁଲେସନ୍ କରିବା ପାଇଁ। ଦେଖ, x minus y minus 3 is equal to 0 ଥିଲା। This implies X ଜାଗାରେ ଏକ୍ସ ଲେଖିଲି, ୱାଇର ମୂଲ୍ୟ ଆମେ କେତେ ପାଇଛେ ନା ପ୍ଲସ୍ 1, ମାଇନସ୍ ଥିଲା ମାଇନସ୍ 1 ହେଇଗଲା। ଆଚ୍ଛା, ମାଇନସ୍ ଥିଲା ଏଠି ପ୍ଲସ୍ 1 ପକେଇଲି, ମାଇନସ୍ 1 ହେଇଗଲା, ମାଇନସ୍ 3 is equal to କେତେ? 0। This implies x ଇଏ minus 1 minus 3 minus 4 is equal to 0। This implies x is equal to କେତେ ହେଇଗଲା ନା 4।
ତା ଆମେ ଏକ୍ସର ମୂଲ୍ୟ ପାଇଲେ, ୱାଇର ମୂଲ୍ୟ। ଅତଏବ ନିର୍ଣ୍ଣୟ ସମାଧାନ ଏକ୍ସ ୱାଇ କେତେ ପାଇଗଲେ? 4 1। ତାହେଲେ ପିଲେ ଦେଖିଲ, ବୁଝିପାରିଲ ନା ନାହିଁ? ନିର୍ଣ୍ଣୟ ସମାଧାନ ଆମେ ପାଇଲେ କେତେ ନା 4 1। I beta ସରିଗଲା, ସେକେଣ୍ଡ ବିଟ୍କି ଯିବା। 2 ନମ୍ବର ସେକେଣ୍ଡ I କରିବା। 2 ନମ୍ବର ସେକେଣ୍ଡ I question ଦେଇଛି 3x plus 4y is equal to 10, 2x minus 2y is equal to 2। ଆକୁ ସମୀକରଣ 1 ଲେଖିଦେବା, ଆକୁ ସମୀକରଣ 2 ଲେଖିଦେବା। ଆଚ୍ଛା, ଏଇ ସମୀକରଣ 1ରେ ଆମେ ଏକ୍ସକୁ ଯଦି ଆମେ ଅପସାରଣ କରିବା, ତେବେ ଏକ୍ସର ସହଗ ଏଠି ଅଛି 3 ଅଛି, ଏଥିରେ 2 ଗୁଣିବା କେତେ ହେଇଯିବ? 6 ହେଇଯିବ। ଏଥିରେ 2 ଅଛି, ଆକୁ 6 କରିବାକୁ ହେଲେ ଏଥିରେ 3 ଗୁଣିବାକୁ ପଡ଼ିଥାଏ, ତାହେଲେ 6 ହେଇଯିବ, ତାହେଲେ ସହଗ ଆମର ସମାନ ହେଇଯିବ। ଆଚ୍ଛା ଦେଖ ପିଲେ, ଏଇ ସମୀକରଣ ତାହେଲେ ପ୍ରଥମ ସମୀକରଣ 2 ଗୁଣିବା, ସେକେଣ୍ଡ ସମୀକରଣ 3 ଗୁଣିବା ଯଦି ଏକ୍ସକୁ ଅପସାରଣ କରାଯାଏ। ଯଦି ୱାଇକୁ ଅପସାରଣ କରାଯାଏ, ତାହେଲେ ୱାଇ ଏଠି ଅଛି କେତେ? ୱାଇର ସହଗ କେତେ ଅଛି? ୱାଇର ସହଗ 4 ଅଛି। ତାହେଲେ ଏଠି ଯଦି ଆମେ 4 କରିବାକୁ ପଡ଼ିଥାଏ, ତାହେଲେ ୱାଇର ସହଗ ଏଠି କେତେ ଅଛି? -2। ଆମେ 2 ଗୁଣି ଦେଲେ କେତେ ହେଇଯିବ? 4 ହେଇଯିବ। ଆଚ୍ଛା, ତାହେଲେ ଦେଖ ଆମେ କ'ଣ କରିବା? ୱାଇର ସହଗକୁ ଆମେ ଅପସାରଣ କରିବା, ଆମକୁ ଯାହାକି ସୁବିଧା ଟିକେ ହେବ। ସମୀକରଣ 1ରେ କେତେ ଗୁଣିବା? ଏଠି କିଛି ଗୁଣିବାନି, ଯଦି ୱାଇକୁ ଅପସାରଣ କରିବା ଖାଲି 1 ଗୁଣିବା, 1 ଗୁଣିବା ଯାହା ନ ଗୁଣିବା ସେୟା। ଲେଖିଦେବା 3x plus 4y is equal to 10 ଯାହା ଥିଲା, ଆକୁ ଆମେ ଲେଖିଦେବା ସମୀକରଣ 3। ସେହିପରି ସମୀକରଣ 2ରେ କେତେ ଗୁଣିବା ନା ଦେଖ ୱାଇକୁ ଆମେ ଅପସାରଣ କରିବା ମାନେ ୱାଇର ସହଗ ଏଠି 4 ଅଛି, ଆକୁ 4 କରିବାର ଅଛି, ତାହେଲେ ଏଥିରେ 2 ଗୁଣିବା। 2 ଗୁଣିବା ମାନେ ସମୀକରଣ, ଟୋଟାଲ ସମୀକରଣ ଆମେ 2 ଗୁଣିବା, ଏଥିରେ ବି 2 ଗୁଣିବା, ଏଥିରେ ବି 2 ଗୁଣିବା, ଏଥିରେ ବି 2 ଗୁଣିବା। ଦେଖ 2 2 ଯା କେତେ? 4x, ଇଏ 2 ଗୁଣା ହେବ କେତେ? -4y is equal to 2 ଗୁଣା ହେଲେ କେତେ ହେବ? 4। ଆକୁ ସମୀକରଣ 4 ଦେବା। ତାପରେ କ'ଣ କରିବା? ଦେଖ ଏଠି ଆଉ ଚିହ୍ନ ବଦଳିବାନି। କାହିଁକି ଚିହ୍ନ ବଦଳିବାନି? ଦେଖ ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ଆଉ ଚିହ୍ନର ଆବଶ୍ୟକତା ବଦଳିବା ନାହିଁ। ଆମେ ତେଣୁ ଆମେ ଯଦି କାଟିଥାଉ, ଅପସାରଣ କରିବାକୁ ହେଲେ ଆମେ ଚିହ୍ନ ବଦଳାଇଥାଉ। କାହିଁକି ନା ଯଦି ଗୋଟିଏ ପ୍ଲସ୍ ଗୋଟିଏ ପ୍ଲସ୍ ଦୁଇଟା ଯାକ ଉଭୟ ପ୍ଲସ୍ ଥିବେ କିମ୍ବା ଦୁଇଟା ଯାକ ଉଭୟ ମାଇନସ୍ ଥିଲେ ଆମେ ସେ ଜାଗାରେ କ'ଣ ଚିହ୍ନ ବଦଳାଇଥାଉ। ଏଥିରେ ଆଉ ଚିହ୍ନ ବଦଳାଇବା ନାହିଁ। ଦେଖ 3x plus 4x କେତେ ହେଇଯିବ? 7x plus 4y minus 4y କଟିଗଲା, is equal 10 plus 4, ଇଏ ବି ସେମିତି ମିଶିଯିବ, କେତେ ହେବ? 14। This implies x is equal to କେତେ? 14 ବାଇ 7 କେତେ ହେଇଯିବ ନା 2। ତାହେଲେ ଏକ୍ସର ମୂଲ୍ୟ ଆମେ 2 ପାଇଲେ। ଏଇ ଏକ୍ସର ମାନକୁ ସମୀକରଣ କେତେରେ ପ୍ରୟୋଗ କରିବା ପିଲେ? ତୁମେ 1ରେ ପ୍ରୟୋଗ କରିପାର, ନହେଲେ 2ରେ ପ୍ରୟୋଗ କରିପାର। ସମୀକରଣ 2ରେ ପ୍ରୟୋଗ କରାଯାଉ। ସମୀକରଣ 2 ଦେଇଛି 2x minus 2y is equal to 2 ଦେଇଦେଇଛି। ଏଥିରେ କ'ଣ କରିବା? 2କୁ 2 ରଖିବା, ଏକ୍ସର ମୂଲ୍ୟ ଆମେ ପାଇଛେ 2 minus 2y is equal to 2। This implies 2 2 ଯା କେତେ? 4, 4 minus 2y is equal to 2, minus 2y is equal to କେତେ ହେଇଯିବ? ପ୍ଲସ୍ 4 ସେପଟକୁ ଗଲେ କ'ଣ ହେଇଯିବ? ମାଇନସ୍ 4, 2 ଥିଲା ମାଇନସ୍ 4। ଆଚ୍ଛା, ମାଇନସ୍ 2y କେତେ ହେଇଗଲା? ମାଇନସ୍ 2y ଆମର କେତେ ହେଇଗଲା? ଦେଖ 2 ମାଇନସ୍ 2 ମାଇନସ୍ 4 କେତେ? Minus 2। This implies y is equal to କେତେ ହେବ ନା minus 2 divide by minus 2 କେତେ ହେଇଯିବ? 1। ୱାଇର ମୂଲ୍ୟ ଆମେ କେତେ ପାଇଲେ ନା 1 ପାଇଲେ। ତାହେଲେ ଲେଖିଦେବା ଅତଏବ ନିର୍ଣ୍ଣୟ ସମାଧାନ ଏକ୍ସ ୱାଇ କେତେ ପାଇଲେ? ଏକ୍ସ ୱାଇ, ଏକ୍ସର ମୂଲ୍ୟ ପାଇଥିଲେ କେତେ ନା 2, ୱାଇର ମୂଲ୍ୟ କେତେ ପାଇଲ? 1। ତାହେଲେ ଆମର ସେକେଣ୍ଡ ବିଟ୍ଟା ସରିଗଲା। ଥାର୍ଡ଼ ବିଟ୍କି ଯିବା। 2 ନମ୍ବର ଥାର୍ଡ଼ ବିଟ୍ଟା ପିଲେ ଦେଖ, 3x minus 5y minus 4 is equal to 0। ଆକୁ ଫାର୍ଷ୍ଟ ସମୀକରଣ ଦେଇଦେବା, ସମୀକରଣ 1। 9x is equal 2y minus 1। ଆକୁ କ'ଣ କରିବା? 9x କୁ 9x ରଖିବା, ଆଉ ଗୋଟେ ସଜାଡ଼ି ଦେବା। ଏ ଯେଉଁ ଦକ୍ଷିଣ ପାର୍ଶ୍ୱକୁ ଆମେ ବାମ ପାର୍ଶ୍ୱକୁ ନେଇ ଆସିବା। ପ୍ଲସ୍ 2y ଅଛି ମାଇନସ୍ 2y ହେଇଗଲା, ମାଇନସ୍ 1 ଅଛି ପ୍ଲସ୍ 1 ହେଇଗଲା, is equal 0। ସମୀକରଣ 2 ଦେଲେ, କାହିଁକି ନା ଆମେ ସମୀକରଣ 1 ପରି ସମୀକରଣ 2କୁ ଆମେ ରଖିଲେ, ସଜାଡ଼ିକି ରଖିଦେଲେ। ଆଚ୍ଛା, ଏଇ ତାପରେ କ'ଣ କରିବା ନା ସମୀକରଣ 1ରେ କେତେ ଗୁଣିବା? ଦେଖ ସମୀକରଣ 1 3x ଥିଲା, minus 5y minus 4 is equal 0 ଥିଲା। ଏଥିରେ ଏକ୍ସର ସହଗ ଅଛି 3, ସେକେଣ୍ଡ ସମୀକରଣ ଏକ୍ସର ସହଗ ଅଛି 9।
ତାହେଲେ ଏ 9 ସହିତ ସମାନ କରିବାକୁ ହେଲେ ତାହେଲେ ପ୍ରଥମ ସମୀକରଣରେ ଏକ୍ସର ସହଗରେ ଆମେ ଏଇ ଯେଉଁ ଏକ୍ସରେ ଆମେ ଏଇ ସମୀକରଣରେ ଆମେ କେତେ ଗୁଣିବା ନା 3 ଗୁଣିବା। 3 ଗୁଣିଲେ ସମୀକରଣ ତାହେଲେ ଏକ୍ସର ସହଗ ହେଇଯିବ 9, 9 ହେଇଯିବ, ଏଥିରେ ଥିଲା 9, ଯାହାକି ଏକ୍ସକୁ ଆମକୁ ଅପସାରଣ କରିବାକୁ ସୁବିଧା ହେବ। ଆଚ୍ଛା ଦେଖ, ସମୀକରଣ 1ରେ କେତେ ଗୁଣିବେ ନା 3 ଗୁଣିଲି। ଗୁଣିଲା ପରେ କ'ଣ ପରିବର୍ତ୍ତିତ ରୂପ କ'ଣ ଆସିଲା ଏଇ ସମୀକରଣର ନା 3 ଗୁଣିଲେ 3 ଇଣ୍ଟୁ 3x କେତେ ହେବ 9x, ଏଥିରେ 3 ଗୁଣିଲି ମାଇନସ୍ 15y, ଏଥିରେ 3 ଗୁଣିଲି ମାଇନସ୍ 12 is equal to 0। ଆକୁ ସମୀକରଣ ଥାର୍ଡ଼ I ଦେବା। ସମୀକରଣ ତାପରେ କ'ଣ କରିବା ନା ସମୀକରଣ ସେକେଣ୍ଡରେ କେତେ ଗୁଣିବା ନା କିଛି ଗୁଣିବାନି, କାହିଁକି ଆମର ଏଥିରେ 9, ଏଥିରେ 9x, ଏଇ 9x ସହିତ ସମାନ କରିବାକୁ ଆମେ ଏଇ ସମୀକରଣ 3 ଗୁଣିଲେ, ତାହେଲେ 1 ଗୁଣିବା ଯା ନ ଗୁଣିବା ଯା, 1 କିନ୍ତୁ ଲେଖିଦେବ ସୁବିଧା ସୁନ୍ଦର ଦେଖାଯିବା ପାଇଁ, ଯେମିତି ଆକୁ ଆମେ ଏ ଲାଇନ୍ରେ ଲେଖିଲେ ଆକୁ ଏ ଲାଇନ୍ରେ ଲେଖିବା ପାଇଁ ସୁନ୍ଦର ଦେଖିବା ପାଇଁ 1 ଗୁଣିଲି। ଆଚ୍ଛା ଦେଖ, 9x ଯାହା ଥିଲା ସେୟା ଲେଖିଦେଲି, ପ୍ଲସ୍ 1 is equal to 0, ସମୀକରଣ ଫୋର୍ଥ ଦେଲି। ଆଚ୍ଛା ଆକୁ କ'ଣ କରିବା ଦେଖ, ହିସାବ କରିବା, ପ୍ଲସ୍ 9x plus 9x, ତାହେଲେ ସାଇନ୍ ଚେଞ୍ଜ କରିବାକୁ ବାଉଣ୍ଡ, ସାଇନ୍ ଚେଞ୍ଜ କରିବା, ମାଇନସ୍ ଇଏ ମାଇନସ୍ ଥିଲା ଆକୁ ପ୍ଲସ୍ କରିବା, ଆକୁ ପ୍ଲସ୍ ଥିଲା ଆକୁ ମାଇନସ୍ କଲି। ଦେଖ ପ୍ଲସ୍ 9x minus 9x କଟିଗଲା, ଆଉ ରହିଲା ମାଇନସ୍ 15y, ଇଏ ପ୍ଲସ୍ 2y, କେତେ ହେଇଯିବ ମାଇନସ୍ 13y, ମାଇନସ୍ 12 ମାଇନସ୍ 1 କେତେ ହେଇଯିବ ମାଇନସ୍ 13 is equal to 0। This implies minus 13y, ଏଇ ମାଇନସ୍ 13ଟା ବାମ ପାର୍ଶ୍ୱରେ ଥିଲା, ଦକ୍ଷିଣ ପାର୍ଶ୍ୱକୁ ପଳାଇଲେ କ'ଣ ହେଇଯିବ ନା ପ୍ଲସ୍ 13 ହେଇଯିବ, plus 13। This implies y is equal to କେତେ ହେଇଯିବ ନା ମାଇନସ୍ 13 ଯାଇକି ଏଠି କ'ଣ ହେଇଯିବ ହରା ହେଇଯିବ, ଏଠି ମାଇନସ୍ ଚିହ୍ନ ଦେଇଦେଲି, କେତେ ହେଇଯିବ ନା ମାଇନସ୍ 1। ଆଚ୍ଛା ୱାଇର ମୂଲ୍ୟ ଆମେ କେତେ ପାଇଲେ ନା ମାଇନସ୍ 1 ପାଇଲେ। ଏଇ ୱାଇର ମାନକୁ ସମୀକରଣ କେତେରେ ପ୍ରୟୋଗ କରିବା ପିଲା, ତୁମେ 1ରେ ପ୍ରୟୋଗ କରିପାରିବ ନହେଲେ 2ରେ ପ୍ରୟୋଗ କରିବା। ସମୀକରଣ 1ରେ ପ୍ରୟୋଗ କରାଯାଉ। ସମୀକରଣ 1 କ'ଣ ଦେଇଛି ଦେଖ, 3x minus 5y minus 4 is equal to 0। This implies 3x କୁ 3x ରଖିଲି, ମାଇନସ୍ 5 ଇଣ୍ଟୁ y ଜାଗାରେ କେତେ ପକେଇବି ନା ମାଇନସ୍ 1, ବନ୍ଧନୀ ଭିତରେ ପିଲା ରଖିବ ନହେଲେ ଭୁଲ ହେଇଯିବ, ମାଇନସ୍ 4 is equal to 0। This implies 3x କୁ 3x ରଖିଲି, ମାଇନସ୍ 5 ଇଣ୍ଟୁ ମାଇନସ୍ 1, ଗୁଣନରେ ଯଦି ଉଭୟ ମାଇନସ୍ ଥାନ୍ତି ପ୍ଲସ୍ ହେଇଯାନ୍ତି, ତାହେଲେ ପ୍ଲସ୍ 5 ହେଇଗଲା, ଇଏ ମାଇନସ୍ 4 is equal to 0। This implies 3x କେତେ ହେଇଯିବ 5 ମାଇନସ୍ 4 ଯେ କେତେ ପ୍ଲସ୍ 1 is equal to କେତେ 0। ଆଚ୍ଛା ଦେଖିଲ ପିଲେ, ତାହେଲେ 5 ମାଇନସ୍ 4 କଲେ ପ୍ଲସ୍ 1, this implies x is equal to କେତେ ହେଇଗଲା ନା ପ୍ଲସ୍ 1ଟା ସେପଟୁ ପଳେଇଲେ କ'ଣ ହେଇଯିବ ମାଇନସ୍ 1, ଏଥିରେ 3 ଗୁଣା ହେଇଥିଲା ଏପଟେ ଆସି କ'ଣ ହେଇଗଲା ନା ହରା ହେଇଗଲା। ତାହେଲେ ଏକ୍ସର ମୂଲ୍ୟ କେତେ ପାଇଲ ମାଇନସ୍ 1/3। ତାହେଲେ ଆମେ ଏଇଠି ଲେଖିଦେବା ଅତଏବ ନିର୍ଣ୍ଣୟ ସମାଧାନ କେତେ ନା ଏକ୍ସ ୱାଇ କେତେ ପାଇଲେ ନା ଦେଖ ଏକ୍ସର ମୂଲ୍ୟ ମାଇନସ୍ 1/3, ମାଇନସ୍ 1/3, ୱାଇର ମୂଲ୍ୟ ଏଠି ପାଇଛ ମାଇନସ୍ 1, ମାଇନସ୍ 1। ଆଚ୍ଛା ତାହେଲେ ଆମର 2 ନମ୍ବର ଥାର୍ଡ଼ ବିଟ୍ଟା ଆମର ସରିଗଲା। 2 ନମ୍ବର IV ପିଲେ କ୍ୱେଶ୍ଚିନ୍ ଦେଖ, 0.4x minus 1.5y is equal to 6.5, 0.3x plus 0.2y is equal to 0.9। ଏଥିରେ ଦଶମିକରେ ଦେଇଛି, ଆମ କୋଶ୍ଚିନ୍ ଦଶମିକରେ ଦେଇଛି, ଦଶମିକକୁ ଯଦି ଆମେ ଉଠେଇଦେବା ଆମକୁ କାଲକୁଲେସନ୍ କରିବାକୁ ସୁବିଧା ହେବ। ତାହେଲେ ଆମେ କ'ଣ କରିବା, ସମୀକରଣ 1ରେ ଆମେ କ'ଣ କରିବା 10 ମଲ୍ଟିପ୍ଲାଏ କରିଦେବା। 10 ମଲ୍ଟିପ୍ଲାଏ କଲେ ଦେଖ ଦଶମିକର ଡାହାଣ ପାର୍ଶ୍ୱରେ ଗୋଟିଏ ସଂଖ୍ୟା ଅଛି, ବୁଝିପାରୁଛ? ଗୋଟେ ସଂଖ୍ୟାର ବାମ ପାର୍ଶ୍ୱରେ କ'ଣ ଅଛି ଦଶମିକ ଅଛି। ଯଦି ଡାହାଣ ପାର୍ଶ୍ୱକୁ ଆମେ ନେବା ତାହେଲେ ଆମେ କ'ଣ କରିବା, ଏ 4କୁ ଯଦି ଆମେ ଆଣିବାକୁ ଚେଷ୍ଟା କରିବା ତାହେଲେ ଇଣ୍ଟୁ 10 ମଲ୍ଟିପ୍ଲାଏ କରିବା। ତାହେଲେ 10 ଯଦି ଆ ଦେହରେ ସବୁ ମଲ୍ଟିପ୍ଲାଏ କରିଦେବା, ଏଇ ଦଶମିକଟା କ'ଣ କରିବା ଡାହାଣ ପାର୍ଶ୍ୱକୁ ଗୋଟିଏ ସ୍ଥାନ ଘୁଞ୍ଚିଯିବ, ତାହେଲେ କେତେ ହେଇଯିବ ନା 4x ହେଇଯିବ। ଇଏ ସେହିପରି ଦଶମିକ ଗୋଟିଏ ସ୍ଥାନ ଥିଲା, 10 ଯଦି ମଲ୍ଟିପ୍ଲାଏ କରିବା କ'ଣ କରିବା, ଏଇ ସଂଖ୍ୟାଟା କ'ଣ କରିବ ଏଇଠି ଆସି ଦଶମିକ ହେଇଯିବ, କେତେ ହେଇଯିବ ନା ମାଇନସ୍ 15y ହେଇଯିବ। ସେହିପରି ଦେଖ 6.5 ଥିଲା, ଯଦି 10 ମଲ୍ଟିପ୍ଲାଏ କରିବା ସବୁଥିରେ ସମୀକରଣ 1ରେ 10 ମଲ୍ଟିପ୍ଲାଏ କରିବା, ଏଇ 10 ମଲ୍ଟିପ୍ଲାଏ କରୁଛେ ତାହେଲେ କ'ଣ ହେଇଛି ନା ଦେଖ 65 ହେଇଯାଉଛି, ଆକୁ ସମୀକରଣ 1 ଦେବା। ସେହିପରି ଏଥିରେ 10 ମଲ୍ଟିପ୍ଲାଏ କଲେ କେତେ ହେଇଯିବ 3x ହେଇଯିବ, ଏଥିରେ 10 ମଲ୍ଟିପ୍ଲାଏ କଲେ କେତେ ହେଇଯିବ ନା 2y, ଏଥିରେ 10 9 ହେଇଯିବ। ଆକୁ ସମୀକରଣ 2 ଦେବା। ଏଥିରେ ଦେଖ, ସମୀକରଣ 1ରେ କେତେ ଗୁଣିବା? ଏକ୍ସର ସହଗ ଏଠି ଅଛି 4। ଯଦି ଏକ୍ସକୁ ଯଦି ଆମେ ଅପସାରଣ କରିବା, ଏକ୍ସର ସହଗ ଅଛି 4। ଏଥିରେ ଦ୍ୱିତୀୟ ସମୀକରଣ ଏକ୍ସର ସହଗ ଅଛି 3। ତାହେଲେ ଆମେ ଏଥିରେ ଯଦି 3 ଗୁଣିବା, ଏକ୍ସର ସହଗ କେତେ ହେଇଯିବ? 12 ହେଇଯିବ। ଏଥିରେ ତାହେଲେ କେତେ 12 କରିବାକୁ ହେଲେ କେତେ ଗୁଣିବାକୁ ପଡ଼ିବ ନା 4 ଗୁଣିବାକୁ ପଡ଼ିବ। ତାହେଲେ କେତେ ହେଇଯିବ ନା 12 ଏକ୍ସ ହେଇଯିବ। ତାହେଲେ ଆମେ କ'ଣ କରିବା? 3 ଗୁଣିଦେବା। କେତେ ହେଇଯିବ? 12 ଏକ୍ସ। ଏଥିରେ 3 ଗୁଣିଲେ ମାଇନସ୍ 45 ୱାଇ। ଏଥିରେ 3 ଗୁଣିଲେ କେତେ ହେଇଯିବ? କେତେ ହେଇଯିବ? 195। ଆକୁ ସମୀକରଣ 3 ଦେବା। ସେହିପରି ସମୀକରଣ 2ରେ କେତେ ଗୁଣିବା? 4 ଗୁଣିବା। 4 ଗୁଣିଲେ କେତେ ହେବ? 12 ଏକ୍ସ। ଏକ୍ସ ଦେଖ, ଏକ୍ସର ସହଗ ସବୁ ସମାନ ହେଇଗଲା। ଏଥିରେ କ'ଣ କରିବା? ସେଇ 4 ଗୁଣିବା, 8 ୱାଇ। ଏଥିରେ 4 ଗୁଣିଲେ କେତେ ହେବ? 36। ଆକୁ ସମୀକରଣ 4 ଦେବା। ଦେଖ, 12 ଏକ୍ସରେ କ'ଣ ଅଛି? ପ୍ଲସ୍ ଅଛି। ଆକୁ ମାଇନସ୍ କରିବା, ସାଇନ୍ ଚେଞ୍ଜ କରିବା। ପ୍ଲସ୍ ଅଛି, ମାଇନସ୍ କରିବା, ଆକୁ ମାଇନସ୍ କରିବା। ଆଚ୍ଛା ଦେଖ, ପ୍ଲସ୍ 12 ଏକ୍ସ ମାଇନସ୍ 12 ଏକ୍ସ କଟିଗଲା ପିଲେ। ମାଇନସ୍ 45 ୱାଇ ମାଇନସ୍ 8 କେତେ ହେଇଯିବ? ମାଇନସ୍ 53 ୱାଇ ହେଇଗଲା। ଦେଖ, is equal to 195ରୁ ମାଇନସ୍ 36 ଯିବ, ତାହେଲେ କେତେ ରହିବ? ଦେଖ, ହିସାବ କରିଦିଅ, କେତେ ହେଇଗଲା? 159। 159 ହେଇଗଲା। ଦେଖ, this implies y is equal to କେତେ ନା 159 divide by minus 53। ଏତିକି ହେଇଗଲା। ଆଚ୍ଛା ଦେଖିଲ, 53କୁ 159 କାଟିଲ, କେତେ ହେଉଛି? କେତେ ହେଉଛି? 3 ହେଉଛି। ଆଚ୍ଛା, ତାହେଲେ ୱାଇର ମୂଲ୍ୟ କେତେ ପାଇଲ ନା ମାଇନସ୍ 3। ୱାଇର ମୂଲ୍ୟ ମାଇନସ୍ 3 ପାଇଗଲ। ତାହେଲେ ଏଇ ୱାଇର ମାନକୁ ସମୀକରଣ କେତେ ପ୍ରୟୋଗ କରିବ ନା ସମୀକରଣ 2ରେ ପ୍ରୟୋଗ କର, 1ରେ ବି ପ୍ରୟୋଗ କରିପାରିବ, 2ରେ ପ୍ରୟୋଗ କରାଯାଉ। ପ୍ରୟୋଗ କରାଯାଉ। ସମୀକରଣ 2 କେତେ ଦେଇଛି? 3x plus 2y is equal to 9। This implies 3x କୁ 3x ରହିଲା, ପ୍ଲସ୍ 2 ଇଣ୍ଟୁ ୱାଇର ମୂଲ୍ୟ କେତେ ଅଛି ନା minus 3 is equal to 9। This implies 3x କେତେ ହେଇଯିବ? 2 ଇଣ୍ଟୁ ମାଇନସ୍ 3 ଯେ କେତେ? Minus 6 is equal to 9। This implies 3x is equal to କେତେ ହେଇଯିବ ନା 15। କାହିଁକି ନା ପ୍ଲସ୍ 9 ଥିଲା, ଏପଟେ ମାଇନସ୍ 6 ପ୍ଲସ୍ 6 ହେଇଯିବ, 15 ହେଇଗଲା। ଆଚ୍ଛା, ଏଇଠି କରୁଛି ଦେଖ, this implies ତାହେଲେ ଏକ୍ସ is equal to କେତେ ହେଇଯିବ? 15 ବାଇ 3। 15 ବାଇ 3 କେତେ ହେଇଗଲା ନା 5। ତାହେଲେ ଅତଏବ ନିର୍ଣ୍ଣୟ ସମାଧାନ ଏକ୍ସ ୱାଇ କେତେ ପାଇଗଲ ନା ଗୋଟେ 5 ପାଇଲ, ଆଉ ଗୋଟେ କେତେ ପାଇଲ ନା ମାଇନସ୍ 3 ପାଇଲ। କମ୍ପ୍ଲିଟ୍ ହେଇଗଲା I ଭିଟା। ଭି କି ଯିବା। 2 number V question, root 2x plus root 3y is equal to 0, root 5x plus root y root 2y is equal to 0। ଆକୁ ସମୀକରଣ 1 ଲେଖିବା, ଆକୁ ସମୀକରଣ 2 ଲେଖିବା। ପିଲେ, ତା ପୂର୍ବରୁ ଯଦି ଏହିପରି କୋଶ୍ଚିନ୍ ଗୋଟେ ସର୍ଟ କୋଶ୍ଚିନ୍ ପଚାରିଥିବ, ତାହେଲେ ଆର ଆନ୍ସର୍ ତୁମେ ଡାଇରେକ୍ଟ କହିପାରିବ। ପିଲେ, ମୁଁ ବେସିକ୍ କନସେପ୍ଟରେ ପାର୍ଟ 2ରେ ମୁଁ ଡିସ୍କସନ୍ କରିଥିଲି, ସରି, ପାର୍ଟ 1ରେ ଡିସ୍କସନ୍ କରିଥିଲି। କ'ଣ ନା ଯଦି ଗୋଟିଏ ସମୀକରଣରେ ଯଦି ଗୋଟେ ସମୀକରଣ C1 ଆଉ C2 ଯଦି 0 ହୁଏ, ତାହେଲେ ଯଦି a1 by a2 is not equal to b1 by b2 condition ଥିବ, ତାହେଲେ ତାର ସମାଧାନ 0 0 ଆସିବ। ଦେଖିଲ, ଇଏ ଏ ୱାନ୍ ଏଠି ରୁଟ୍ ଟୁ ଅଛି ଆଉ ଏ ଟୁ ଅଛି ରୁଟ୍ ଫାଇଭ୍। ତାହେଲେ a1 by a2 ଯେ କେତେ ହେଲା? Root two by root five ହେଇଗଲା। ଇଏ ଦେଖ, ଇଏ ବି ୱାନ୍ ଯେ ଅଛି ରୁଟ୍ ଥ୍ରୀ, ବି ଟୁ ଅଛି ରୁଟ୍ ଟୁ, ତାହେଲେ root three by root two ହେଇଗଲା b1 by b2। ତାହେଲେ a1 by a2 is not equal b1, ତାହେଲେ ସମାଧାନ ଆସିବ 0 0। ଦେଖିବା ଏକ୍ସ ଆଉ ୱାଇର ମୂଲ୍ୟ 0 0 ହେଉଛି ନାହିଁ, ଅପସାରଣ ପ୍ରଣାଳୀରେ ଦେଖିବା। ଦେଖ, ଆମେ କ'ଣ କରିବା ନା ସମୀକରଣ 1ରେ କେତେ ଗୁଣିବା? ଦେଖ, ଆକୁ ଯଦି ଆମେ କ'ଣ କରିବା, ଯଦି ସମାନ କରିବା, ଏଇ ଯେଉଁ ଏକ୍ସର ସହଗ ଅଛି ରୁଟ୍ ଟୁ, ଏଥିରେ ଆମେ କ'ଣ ରୁଟ୍ ଫାଇଭ୍ ଯଦି ଗୁଣି ଦେଉଛେ, ତାହେଲେ କେତେ ହେଇଯାଉଛି ନା root two into root five କେତେ ହେବ? ରୁଟ୍ ଟେନ୍ ଏକ୍ସ। ଏଥିରେ ସେମିତି ରୁଟ୍ ଫାଇଭ୍ କଲେ କେତେ ହେବ ନା root 15 y is equal to 0। ଆକୁ ସମୀକରଣ 3 ଲେଖିଦେବା। ସେହିପରି ସମୀକରଣ 2ରେ କେତେ ଗୁଣିବା?
√2 ଗୁଣିବା, ଆକୁ √10x କରିବାକୁ ହେଲେ √10x ହେଇଗଲା। ଏଥିରେ 2 ଗୁଣିଲେ କେତେ ହେଇଯିବ? √2 ଇଣ୍ଟୁ √2 ଯେ କେତେ ହେଇଯିବ? କେତେ ହେଇଯିବ ନା +2 ହେଇଯିବ। +2y is equal କେତେ? 0। ସମୀକରଣ ଫୋର୍ଥ ଦେଲେ। ଆଚ୍ଛା, ଆକୁ ହିସାବ କରିବା। ଦେଖ ପିଲେ, କେତେ ହେଇଗଲା? ଇଏ ପ୍ଲସ୍ ଥିଲା, ମାଇନସ୍ ହେଇଗଲା, ଇଏ ମାଇନସ୍ ହେଇଗଲା, କଟିଗଲା। ତାହେଲେ କେତେ? -2y, ସରି, କ'ଣ ଅଛି? Minus plus √15y minus 2y is equal to କେତେ? 0। ଆଚ୍ଛା, ଆକୁ ଆମେ କ'ଣ କରିବା? ଦେଖ, √15y କି √15y, ଏଥିରୁ କ'ଣ କରିବା? ୱାଇ କମନ୍ ନେଇ ଆସିବା। କମନ୍ ନେଇ ଆସିଲେ କେତେ ହେବ ନା √15 minus 2 is equal to କେତେ ନା 0। ଆଚ୍ଛା, ତାହେଲେ ଦେଖ, this implies y is equal to କେତେ ହେଇଯିବ? ୱାଇ ସହିତ କିଏ? √15 ମାଇନସ୍ 2 ଏଠି କ'ଣ ହେଇଛି? ମଲ୍ଟିପ୍ଲାଏ। 0 ସେପଟୁ ପଳାଇଲେ କ'ଣ ହେଇଯିବ ନା ଡିଭାଇଡ଼ ହେଇଯିବ। ଡିଭାଇଡ଼ ହେଇଗଲେ କେତେ ହେଇଯିବ? 0 ସହିତ ଯାହା ଡିଭାଇଡ଼ ହେଲେ କ'ଣ ହେବ? ସେଇ 0। ତାହେଲେ ୱାଇର ମୂଲ୍ୟ ଆମେ କେତେ ପାଇଲେ? 0 ପାଇଗଲେ। ତାହେଲେ ଏଇ ୱାଇର ମାନକୁ ସମୀକରଣ କେତେରେ ପ୍ରୟୋଗ କରିବା? ସମୀକରଣ 1ରେ ପ୍ରୟୋଗ କରିବା। ପିଲା, 2ରେ ବି ପ୍ରୟୋଗ କରିପାରିବ। ପ୍ରୟୋଗ କରାଯାଉ। ସମୀକରଣ 1 ଦେଇଛି କେତେ ନା √2x plus √3y is equal to 0 ଏହା ଦେଇଛି। ଏଥିରେ ଆମେ କ'ଣ କରିବା? ଦେଖ, √2xକୁ √2x ରହିଲା, ଇଜ୍ ଦେଖ, ପ୍ଲସ୍କୁ ପ୍ଲସ୍ ରଖିଲି, √3 କି √3, ୱାଇର ମୂଲ୍ୟ କେତେ ନା 0, is equal to କେତେ? 0। This implies √2x କେତେ ହେଇଗଲା ନା 0 ହେଇଗଲା, କାରଣ √3ରେ 0 ଗୁଣିଲେ ସେଇ 0 ହେବ। ତାହେଲେ is equal 0 ହେଇଗଲା। ଆଚ୍ଛା, ଏକ୍ସ is equal କେତେ ହେଇଗଲା ନା 0। √2 ଏଠି ଏକ୍ସ ସହିତ କ'ଣ ହେଇଥିଲା ନା ଗୁଣନ ହେଇକି ଥିଲା, ସେପଟେ ଗଲେ ହରଣ ହେଇଗଲା, ହରଣ ହେଲେ ସେଇ 0 ହେବ 0 ସହିତ। ତାହେଲେ ଅତଏବ ନିର୍ଣ୍ଣୟ ସମାଧାନ ଏକ୍ସ ୱାଇ କେତେ ହେଇଗଲା? 0 0। ତାହେଲେ ଆମେ ପାଇଗଲେ। ଦେଖ, ସର୍ଟ କୋଶ୍ଚିନ୍ରେ ବି ଆମେ 0 0 ପାଇପାରିଥାନ୍ତେ ସର୍ଟ କୋଶ୍ଚିନ୍ ଟ୍ରିକ୍ ପକେଇକିନା। ଏଥିରେ ବି ଆମେ ଅପସାରଣ ପ୍ରଣାଳୀରେ ଆମେ କ'ଣ 0 0 ପାଇଗଲେ। ତାହେଲେ ଭି ନମ୍ବର କୋଶ୍ଚିନ୍ଟା ସରିଗଲା। ଭି ଆଇ କି ଯିବା। 2 ନମ୍ବର ଭି I question ପିଲା ଦେଖ, x plus b y is equal to 0, x plus y minus c is equal to 0। ଆଚ୍ଛା, ତାହେଲେ ଆକୁ ଆମେ ସମୀକରଣ 1 ଲେଖିଦେବା, ଆକୁ ସମୀକରଣ 2 ଲେଖିଦେବା। ତାହେଲେ ପିଲେ ଦେଖ, ସମୀକରଣ 1ରେ କେତେ ମଲ୍ଟିପ୍ଲିକେସନ୍ କରିବା ନା ଦେଖ, ଏକ୍ସର ସହଗ ଏଠି କେତେ ଅଛି? ଏ। ସମୀକରଣ 2ରେ ଏକ୍ସର ସହଗ ଅଛି କେତେ? ଖାଲି ଏକ୍ସ। ତାହେଲେ ସମୀକରଣ 2ରେ ଆମେ ଏ ମଲ୍ଟିପ୍ଲିକେସନ୍ ଯଦି କରିଦେବା ସମୀକରଣ 2ରେ, ତାହେଲେ ଏକ୍ସର ସହଗ ଏଠି ଯାହା ରହିବ, ଏଠି ଏକ୍ସର ସହଗ ସେୟା ରହିବ। ତାହେଲେ ଏଥିରେ କେତେ ମଲ୍ଟିପ୍ଲାଏ କରିବା? ସମୀକରଣ 1ରେ 1 ମଲ୍ଟିପ୍ଲାଏ କରିବା। 1 ମଲ୍ଟିପ୍ଲାଏ କଲେ ସେୟା ରହିବ। ତାହେଲେ ଆମେ 1 ମଲ୍ଟିପ୍ଲାଏ କରିଦେବା। ଦେଖ, a x plus b y is equal to 0 ଥିଲା, ରହିଲା। ସମୀକରଣ 2ରେ କେତେ ମଲ୍ଟିପ୍ଲାଏ କରିବା ନା ଏ ମଲ୍ଟିପ୍ଲାଏ, କାହିଁକିନା ଏକ୍ସକୁ ଯଦି ଆମେ ଅପସାରଣ କରିବା, ତାହେଲେ ଏକ୍ସର ସହଗକୁ ଆଗେ ସମାନ କରିବା। ଦେଖ, ଏ ମଲ୍ଟିପ୍ଲାଏ କଲେ ଏ ଏକ୍ସ ହେଇଗଲା, ପ୍ଲସ୍ ଏ ୱାଇ ହେଇଗଲା, minus a c is equal to କେତେ ନା 0 ହେଇଗଲା। ଆଚ୍ଛା, ଆକୁ ଦେଖ ପିଲେ, ସାଇନ୍ ଚେଞ୍ଜ କରିବା, ପ୍ଲସ୍ ଥିଲା ମାଇନସ୍ କରିବା, ପ୍ଲସ୍ ଥିଲା ମାଇନସ୍ କରିବା, ମାଇନସ୍ ଥିଲା ପ୍ଲସ୍ କରିବା। ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲା, ଆଉ କ'ଣ ରହିଲା ନା b y minus a y। ଇଏ ମାଇନସ୍ ଏ ସି ଏଠି ପ୍ଲସ୍ ହେଇଯାଇଛି, ଆଉ ମାଇନସ୍ ହେଇକି ନାହିଁ, plus a c is equal କେତେ? 0। This implies ଦେଖ, ଆମେ plus b y minus a y ରଖିଲେ, ପ୍ଲସ୍ ଏ ସିଟା ଥିଲା, ସେପଟୁ ପଳେଇଲା, ମାଇନସ୍ ଏ ସି ହେଇଗଲା ଦକ୍ଷିଣ ପାର୍ଶ୍ୱକୁ। This implies ଏଥିରୁ କେତେ କମନ୍ ଆସିବା? ୱାଇ କମନ୍ ଆସିବା। ଏଥିରେ ୱାଇ ଅଛି, ଏଥିରେ ୱାଇ ଅଛି, କମନ୍ ଆସିଲା ଆଉ କ'ଣ ରହିଲା ନା b minus a is equal କେତେ? Minus a c। This implies y is equal କେତେ ହେଇଗଲା ନା ମାଇନସ୍ ଏ ସି, ସେପଟେ ଦକ୍ଷିଣ ପାର୍ଶ୍ୱ ମାଇନସ୍ ଏ ସି, ଏଇ ଯେଉଁ ବି ମାଇନସ୍ ଏଟା ଏଠି କ'ଣ ହେଇଥିଲା? ମଲ୍ଟିପ୍ଲାଏ ହେଇଥିଲା, ଏପଟେ ଆସିକି ଡିଭାଇଡ଼ ହେଇଗଲା ବି ମାଇନସ୍ ଏ। ତାହେଲେ ୱାଇର ମୂଲ୍ୟ ଆମେ ପାଇଗଲେ। ଏଇ ୱାଇର ମାନକୁ ସମୀକରଣ କେତେରେ ପ୍ରୟୋଗ କରିବା ନା ସମୀକରଣ 2ରେ ପ୍ରୟୋଗ କରାଯାଉ। ସମୀକରଣ 2 କେତେ ଦେଇଛି ନା 1ରେ ପିଲା ତୁମେ ପ୍ରୟୋଗ କରିପାରିବ, x plus y minus c is equal 0। This implies ଏକ୍ସକୁ X ରହିଲା, ପ୍ଲସ୍ ୱାଇ ଜାଗାରେ କେତେ ଲେଖିଦେବି ନା minus a c divide by b minus a, b minus a minus c ଥିଲା, is equal to 0। ଆଚ୍ଛା, ଆକୁ ଏଠି ହିଁ କରୁଛି ପିଲାଟି ଦେଖ, ଥିଲା ଏକ୍ସ, ଏକ୍ସ ଗୋଟିଏ ପଟେ ରଖିଲି। ଏ ଯେଉଁ ମାଇନସ୍ ସିଟା ଥିଲା ଏପଟୁ ପଳାଇଲା, ପ୍ଲସ୍ ସି ହେଇଗଲା। ଇଏ ମାଇନସ୍ ଏ ସି ଥିଲା, ପ୍ଲସ୍ ଏ ସି ଡିଭାଇଡ଼ ବାଇ କେତେ ହେଇଗଲା ନା ବି ମାଇନସ୍ ଏ ହେଇଗଲା। ଆଚ୍ଛା, ଆଙ୍କର LCM ନେଇଯିବା। LCM ନେଲେ କେତେ ହେବ ନା ବି ମାଇନସ୍ ଏ ହେଲା। ବି ମାଇନସ୍ ଏ ଯାଇକି ସି ସହିତ ମଲ୍ଟିପ୍ଲିକେସନ୍ ହେବ, କେତେ ହେଇଯିବ ଦେଖ। ବି ଯାଇ ସି ସହିତ ଗୁଣିଲେ ବି ସି, ଆଉ ମାଇନସ୍ ଏ ଯାଇକି ସି ସହିତ ଗୁଣିଲେ minus A C, plus A C ଥିଲା ରହିଲା। କାହିଁକି ନା ପ୍ଲସ୍ ଏସ୍ ଥିଲା ନା ବି ମାଇନସ୍ ଏରେ ବି ମାଇନସ୍ ହରିଲେ ଏକ ହେବ, ଏକ ଯାଇ ଏସି ସହିତ ଗୁଣା ହେଲେ ସେଇ ଏସି ରହିବ। Plus minus AC plus AC କଟିଗଲା, ଆଉ ରହିଲା କ'ଣ ନା BC divide by B minus A। ଆଚ୍ଛା, ତାହେଲେ ଏକ୍ସର ମୂଲ୍ୟ ପାଇଗଲେ, ଏଠି ୱାଇର ମୂଲ୍ୟ ପାଇଥିଲେ। ଆମେ କ'ଣ ଲେଖିଦେଇପାରିବା? ଅତଏବ ନିର୍ଣ୍ଣୟ ସମାଧାନ ଏକ୍ସ ୱାଇ କେତେ ପାଇଲେ ନା ଗୋଟିଏ ପାଇଲେ କ'ଣ ନା BC divide by B minus A। ଆଉ ଗୋଟେ କ'ଣ ପାଇଲେ ଦେଖ, ୱାଇର ମୂଲ୍ୟ minus AC divide by B minus A। ତାହେଲେ ଆମର କ'ଣ ହେଇଗଲା? ସରିଗଲା। ଦେଖ, ଭିଆଇ ଲାଷ୍ଟ ବିଟ୍ ଆମେ ଅପସାରଣ ପ୍ରଣାଳୀ ଆମର ସବୁତକ କୋଶ୍ଚିନ୍ ସରିଗଲା।